Hello friends, welcome to Sajdeep YouTube channel. ଆଜି ଆମେ ଆପଣମାନଙ୍କୁ ନେଇ ଆସିଛୁ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟି ବା ବାବନ ଘାଟି। ବାବନ ଘାଟି ଆମେ ଏଥିପାଇଁ କହିଥାଉ ଯେ ଏହି ଘାଟିରେ 52ଟି ଟର୍ଣ୍ଣିଂ ଅଛି ବା 52ଟି ବାଙ୍କ ଅଛି। ଆଉ ସଭା ଉପରେ ଦୁଆରଶୁଣୀ, ପାହାଡ଼ର ସଭା ଉପରେ ମା ଦୁଆରଶୁଣୀଙ୍କର ସ୍ଥାପନ ହୋଇଅଛି। ଆସନ୍ତୁ ଆମେ ମା ଦୁଆରଶୁଣୀଙ୍କୁ ଦର୍ଶନ କରିବା ଏବଂ ବାଙ୍ଗିରିପୋଷି ଘାଟି ଯେଉଁ 52ଟି ବାଙ୍କ ଅଛି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା। ବାଙ୍ଗିରିପୋଷି ଘାଟିର ଇଏ ହେଲା ପ୍ରଥମ ଟର୍ଣ୍ଣିଂ। ଦେଖନ୍ତୁ, ଆମେ ଏବେ ପାହାଡ଼ ଉପରକୁ ଧୀରେ ଧୀରେ ଉଠୁଛୁ। ଏହି ଘାଟିରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ବଡ଼ ବଡ଼ ଟ୍ରକ୍, ଲୋଡ଼ ଟ୍ରକ୍ ଗୁଡ଼ିକ ପାହାଡ଼ ଉପରୁ ତଳକୁ ଖସି ବି ପଡ଼ୁଛି। ଆକ୍ସିଡେଣ୍ଟରେ ବହୁତ ଜନଜୀବନ କ୍ଷତି ଘଟୁଛି। ଆଉ ମାଙ୍କଡ଼ମାନଙ୍କର ସୌନ୍ଦର୍ଯ୍ୟତା ଏଠାରେ ବହୁତ ମନଲୋଭା ହୋଇଥାଏ। ଦେଖନ୍ତୁ, ଆଗରେ କେମିତି ମାଙ୍କଡ଼ ଗୁଡ଼ିକ ବସିଛନ୍ତି। ଦେଖନ୍ତୁ, ମାଙ୍କଡ଼ ଗୁଡ଼ିକ କେମିତି ଖେଳୁଛନ୍ତି ରାସ୍ତା ମଝିରେ। ମାଙ୍କଡ଼ ଗୁଡ଼ିକ ଦେଖନ୍ତୁ। ଦେଖନ୍ତୁ କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ। ରାସ୍ତାର ଉଭୟ ସାଇଡ଼ରେ ସୁନ୍ଦର ବୃକ୍ଷଲତା ସବୁ ଅଛି। ଆଉ ଆମେ ଯାଉଛୁ। ମାଙ୍କଡ଼ ଗୁଡ଼ିକ ଦେଖନ୍ତୁ କେମିତି ରାସ୍ତା ମଝିରେ ଖେଳୁଛନ୍ତି। ରାସ୍ତାରେ ଦେଖନ୍ତୁ, ମାଙ୍କଡ଼ ମାନଙ୍କୁ ସବୁ ଦେଖନ୍ତୁ। ଦେଖନ୍ତୁ କେମିତି ମାଙ୍କଡ଼ ସବୁ ଖେଳୁଛନ୍ତି। ଚାଲନ୍ତୁ ଦେଖିବା, ଆମେ ଆଗକୁ ଆଗକୁ ବଢ଼ିବା। ଦେଖନ୍ତୁ, ଭାରି ଯାନ ଗୁଡ଼ିକ କେମିତି ଏଇ ରାସ୍ତାରେ ଜାମ୍ ହୁଏ। ମଝିରେ ମଝିରେ ରାସ୍ତା ବି ଟିକେ ଖରାପ ରହୁଛି। ତେଣୁ ଯେତେବେଳେ ବି ଏହି ରାସ୍ତାରେ ଯାତାୟାତ କରିବେ, ଗାଡ଼ିକୁ ସ୍ଲୋଲି ନେବେ। ଏହିପରି ଭାବରେ ଟର୍ଣ୍ଣିଂ ଗୁଡ଼ିକ ଥାଏ। ହଠାତ୍ ସଡ଼ନଲି ଗାଡ଼ି ଆସିଯିବ, ଆପଣମାନେ ଜାଣିପାରିବେନି। ତେଣୁ ବହୁତ ସ୍ଲୋଲି ଗାଡ଼ି ନେବା ପାଇଁ ପଡ଼ିବ। ରାସ୍ତା କଡ଼ରେ ବୋର୍ଡ଼ରେ ଲେଖା ହେଇଛି, ମାଙ୍କଡ଼ମାନଙ୍କୁ ଖାଦ୍ୟ ଦିଅନ୍ତୁ ନାହିଁ। କାହିଁକିନା ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେବା ଦ୍ୱାରା ରାସ୍ତା ମଝିକୁ ଚାଲି ଆସୁଛନ୍ତି ମାଙ୍କଡ଼ ଗୁଡ଼ିକ, ଯାହାଫଳରେ କି ଗାଡ଼ି ଚକା ତଳେ ତାଙ୍କର ଜୀବନ ଯାଉଛି। ଇଏ ହେଲା ପାହାଡ଼ିଆ ରାସ୍ତା। ଆମେ ବର୍ତ୍ତମାନ ଉଠୁନାହୁଁ, ପାହାଡ଼ରୁ ଆମେ ତଳକୁ ଯାଉଛୁ। ମାନେ ଆମେ ଆସିଥିଲୁ ଆଜି ରାଇରଙ୍ଗପୁର, ତ ଆମେ ବାରିପଦାକୁ ଯାଉଛୁ। ଯିବା ବେଳେ ଆମେ ପାହାଡ଼କୁ ତଳକୁ ଯାଉଛୁ। ସଡ଼ନ ସଡ଼ନ ଟର୍ନ ଗୁଡ଼ା ରହିଛି। ଦେଖନ୍ତୁ, ସାମ୍ନାରେ କେମିତି ପାହାଡ଼ର ଦୃଶ୍ୟଟା ଦେଖନ୍ତୁ। ସିଙ୍ଗଲ we ରାସ୍ତା। ଦେଖନ୍ତୁ, ଟର୍ଣ୍ଣିଂ ଗୁଡ଼ିକ କେଉଁ ଭଳିଆ ଅଛି ଦେଖନ୍ତୁ।
ଦେଖଲୁ, ଆଇକି ଛାଡ଼ିକି ଆସିଲ। ଆଇ କେଠି ରହିଲା? ଆଇ କେଠି ଅଛି?
ଏଇ ଦେଖନ୍ତୁ କେମିତି ସବୁ ଟର୍ଣ୍ଣିଂ ଗୁଡ଼ା ଲାଗି ଲାଗି ଟର୍ଣ୍ଣିଂ ରହିଛି।
ଦବ କେମିତି ଦବ?
ଟ୍ରକ୍ ଗୁଡ଼ିକର ବେଗ ସବୁବେଳେ ଅଧିକ ରହୁଛି। ଭାରି ମୋଟର ବହୁତ ସ୍ଲୋ ଯିବା କଥା, କିନ୍ତୁ ଟ୍ରକ୍ ଡ୍ରାଇଭର ଗୁଡ଼ିକ ତାକୁ ନ ମାନି ବହୁତ ଦ୍ରୁତ ଗତିରେ ଯାଉଛନ୍ତି। ଦେଖନ୍ତୁ କେମିତି ମଝିରେ ମଝିରେ ଉଠାଣି ମଧ୍ୟ ରହିଛି। ଅଧିକାଂଶ ଜାଗାରେ ଡାଉନ୍ ରହିଛି ତ ଅଧିକାଂଶ ଜାଗାରେ ଏଇଭଳି ଭାବରେ ଉଠାଣି ରହିଛି।
ମାଙ୍କଡ଼ ଅଛି, ଦେଖିବି।
ଦିନେ ଦିନେ ଏମିତି ସମୟ ପଡ଼େ, ଘାଟିରେ ହଜାର ହଜାର ଟ୍ରକ୍ ଜାମ୍ ହେଇଯାଏ, ବ୍ରେକଡାଉନ୍ ପଡ଼ିଯାଏ।
କେତେ ଗାଡ଼ି ଆସୁଛି।
ବହୁତ ଲୋକ ଯିବା ଆସିବା ପାଇଁ ହଇରାଣ ହୁଅନ୍ତି। ସିଙ୍ଗଲ we ରାସ୍ତା ହୋଇଥିବାରୁ ପ୍ରୋବ୍ଲେମ୍ ଫେସ୍ କରନ୍ତି। ବିଭିନ୍ନ ଲୋଡ଼େଡ଼ ଗାଡ଼ି ଏଥିରେ ଯିବା ଆସିବା କରେ। ଏହା ଆମର ନିକଟସ୍ଥ ରାଜ୍ୟ ବେଙ୍ଗଲ, ଝାଡ଼ଖଣ୍ଡ, ବିହାର ଏଇ ସବୁ ଅଞ୍ଚଳକୁ ଏହି ରାସ୍ତାଟି ସଂଯୋଗ କରିଛି। ମୟୂରଭଞ୍ଜ ସୀମା ଦେଇକି ଏହି ରାସ୍ତାଟି ଯାଇଛି। ତେଣୁ ଏହାର ରାସ୍ତାର ପ୍ରଶସ୍ତିକରଣ ହେବା ନିତ୍ୟାନ୍ତ ଜରୁରୀ। ଦେଖନ୍ତୁ କେମିତି ଟର୍ଣ୍ଣିଂ ରାସ୍ତା, ଭାରି ଯାନ ଗୁଡ଼ିକ ଲାଇନ୍ ଲାଇନ୍ ଲାଗିଛି। ଗାଡ଼ି ଚଲାଇବା ବେଳେ ଭୟ ବି ଲାଗିଥାଏ। ଅନ୍ୟମନସ୍କ ହୋଇକି ଗାଡ଼ି ଚଲାଇବା ଦ୍ୱାରା ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ତେଣୁ ଗାଡ଼ି ଚଲାଇଲା ବେଳେ ବହୁତ ସାବଧାନତା ଅବଲମ୍ବନ କରି ଏହିଭଳି ରାସ୍ତାରେ ଯିବା କଥା।
କ୍ଷୀର କେତେ ଜାଣିଛୁ?
ଦେଖନ୍ତୁ, ଗାଡ଼ି ଗୁଡ଼ିକ କେତେ ସ୍ଲୋଲି ଚାଲିଛି କିଛି କିଛି ଜାଗାରେ। ଦେଖନ୍ତୁ କେମିତି ଟର୍ଣ୍ଣିଂ। ଆମେ ପାହାଡ଼ର ବହୁତ ଉଚ୍ଚରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ସେ ଟର୍ଣ୍ଣିଂ। ଦେଖନ୍ତୁ, ଏଇଭଳି ଭାବରେ ଟର୍ଣ୍ଣିଂ ସବୁ ରହିଛି। ଦୁଆରଶୁଣି ମାଙ୍କ ମନ୍ଦିର ପାଖାପାଖି ଆମେ ପହଞ୍ଚି ଗଲେଣି। ଆଉ କିଛି ସମୟ ପରେ ଆମେ ମା ଦୁଆରଶୁଣୀଙ୍କ ମନ୍ଦିର ସାମ୍ନାରେ ଆମେ ପହଞ୍ଚିଯିବୁ ଏବଂ ମା ଦୁଆରଶୁଣୀଙ୍କୁ ଦର୍ଶନ କରିବୁ। ଦେଖନ୍ତୁ, ଆମେ ପାହାଡ଼ର କେତେ ଉପରେ ଅଛୁ। ଆପଣମାନେ ସାମ୍ନାରେ ଥିବା ପାହାଡ଼କୁ ଦେଖି ଅନୁମାନ କରିପାରୁଥିବେ। ଦେଖନ୍ତୁ, ସାମ୍ନାରେ ଯେ ପାହାଡ଼ କେମିତି ସୁନ୍ଦର ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ସାମ୍ନାରେ ଆମେ ମା ଦୁଆରଶୁଣୀଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପାହାଡ଼ର ଶୋଭା ଉପରେ ଆମେ ପହଞ୍ଚି ଯାଇଛୁ। ଇଏ ହେଲେ ମା ଦୁଆରଶୁଣୀ। ଆଙ୍କୁ ସ୍ମରଣ କରି ଏଠି ଏହି ପାହାଡ଼ରେ ଗାଡ଼ି ସବୁ ଗଡ଼େ। ମା ଦୁଆରଶୁଣୀଙ୍କୁ ଦର୍ଶନ କରନ୍ତୁ। ସନ୍ଧ୍ୟା ସମୟ ହେଇଗଲାଣି, ଆମେ ବହୁତ ଦୂର ମଧ୍ୟ ଯିବୁ, ତେଣୁ ଗାଡ଼ିରୁ ଓହ୍ଲାଇବାଟା ଆମ ପାଇଁ ସମ୍ଭବପର ହେଇପାରୁନାହିଁ। ନେକ୍ସଟ ଭିଡ଼ିଓରେ ଯେତେବେଳେ ଆମେ ପୁଣି ଏଇ ରାସ୍ତାରେ ଯିବୁ, ଆମେ ନିହାତି ଓହ୍ଲେଇବୁ, ମା ଦୁଆରଶୁଣୀଙ୍କୁ ଦର୍ଶନ କରିବୁ ଏବଂ ଆପଣମାନଙ୍କୁ ମଧ୍ୟ ଦର୍ଶନ କରିବୁ। ଏଇଠାରେ ଆମେ ଆପଣଙ୍କୁ ଦେଖେଇବୁ କେମିତି ପାହାଡ଼ ଉପରୁ ତଳର ଭ୍ୟୁ, ତଳର ଦୃଶ୍ୟ ଆମେ ଦେଖେଇବୁ। ତଳେ ହେଉଛି ବାଙ୍ଗିରିପୋଷି ଟାଉନ, ଛୋଟ ଟାଉନଟିଏ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ତଳର ଦୃଶ୍ୟ। ପୁରା ସ୍ପଷ୍ଟ ଭାବରେ ତ ଦେଖାଯାଉନି, କିଛିଟା ଆମେ ଉପରୁ ତଳର ଦୃଶ୍ୟ ଦେଖେଇବୁ। ଦେଖନ୍ତୁ, ମାଙ୍କଡ଼ ଗୁଡ଼ିକ କେମିତି ଖେଳୁଛନ୍ତି। ଆଜ୍ଞା, ଆଗରେ।
ଦେଖିଛି, ଦେଖିଛି, ଏଇଗା ଦେଖିଛି, ଏଇଗା ବସିଛନ୍ତି ତିନିଟା ନା ଚାରିଟା ଦେଖିଛି। ଏଇଗା ଗଛରେ କିନ୍ତୁ ଡାଳ।
ଦେଖନ୍ତୁ, ହନୁମାନ ଶ୍ରୀରାମଙ୍କର ଭକ୍ତ କେମିତି ରାସ୍ତା କଡ଼ରେ ବସିଛନ୍ତି।
କେଡ଼େ ବୁଢ଼ାଟା।
ଛୋଟ ଛୋଟ ଛୁଆମାନଙ୍କୁ ଧରି କେମିତି ବସିଛନ୍ତି ଦେଖନ୍ତୁ।
ହଁ, ଛୁଆଟା ହନୁ ମାଙ୍କଡ଼ ହନୁ, ଜୟ ହନୁମାନ କୁଣ୍ଡେଇ ଅଛି। ଜୟ ହନୁମାନ, ଇଏ ଜୟ ହନୁମାନ।
କେମିତି ମା ମାଙ୍କଡ଼ଟି ତାର ଛୁଆଟିକୁ କ୍ଷୀର ଖୁଆଉଛି, ଦେଖନ୍ତୁ।
ଜୟ ହନୁମାନ କରିଦିଅ। ଶୋଇଯାଇଛି ଛୁଆଟା।
ଦେଖ।
ଡାଲି ଡାଲି କରୁଛି ଛୁଆଟା।
ରାମ ଭକ୍ତ ସବୁ ରାସ୍ତାରେ ବୁଲୁଛନ୍ତି। ଯଦି ଯିଏ ଖାଇବାକୁ ଦେବାର ଥିବ ଏମାନଙ୍କୁ, ରାସ୍ତା କଡ଼ରେ ଗାଡ଼ି ଛିଡ଼ା କରି ରାସ୍ତା କଡ଼ରେ ଖାଇବାକୁ ଦେବେ।
କେମିତି ଗୋବୁର ପୁରା ବୁଲା
କିନ୍ତୁ
କାଟିକି ରାସ୍ତା କରିଛି।
ଏଇଠାରେ ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖେଇବୁ ତଳ ଭ୍ୟୁର ଦୃଶ୍ୟ। ଦେଖନ୍ତୁ, ଆମେ କେତେ ଉପରେ ଅଛୁ ପାହାଡ଼ର। ସେଇ ସଭା ତଳକୁ ଆମେ ଧୀରେ ଧୀରେ ଯାଉଛୁ।
ହାମାକୁ ଦେଇଦେବା, ହାମାକୁ ଦବା ଗୋଗୁ ପାଣି।
ଦେଖନ୍ତୁ, 52 ଘାଟି ବା 52ଟା ଟର୍ଣ୍ଣିଂ ଭିତରୁ ଇଏ ହେଲା ଶେଷ ଟର୍ଣ୍ଣିଂ। ଆମେ ଆସି ପୁରା ତଳ ସୋପାନରେ ପହଞ୍ଚି ସାରିଛୁ। ଏବେ ଏଇଠାରୁ ଆମର
ମାଙ୍କଡ଼କୁ ଦବା।
ବାରିପଦାକୁ ଯିବା ଆରମ୍ଭ ହେବ।
ସରିଗଲେ।
ଦେଖିଲେ ଫ୍ରେଣ୍ଡସ୍, ଇଏ ହେଲା ବାରିପଦା ନିକଟସ୍ଥ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରି ନିହାତି ଜଣାଇବେ। Thank you. ପୁଣି ଆମେ ଆପଣଙ୍କ ପାଖକୁ ନୂତନ ଭିଡ଼ିଓ ନେଇ ଆସିବୁ।